ଆଜି କଂଗ୍ରେସ ସଭାପତି ନିର୍ବାଚନ। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁରଙ୍କ ଭିତରେ ମୁକାବିଲା। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ। ବୁଧବାର ଫଳାଫଳ। ଧାମନଗର ଉପନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ମନାଇବା ପାଇଁ ବିଜେଡିର ଜୋରଦାର ପ୍ରୟାସ, ହେଲେ ନିଜ ଜିଦ୍ରେ ଅଟଳ ପୂର୍ବତନ ବିଧାୟକ। ହାଇଦ୍ରାବାଦରେ ଆଜି ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରିବେ ରୋଡ୍ ଶୋ। 36 କମ୍ପାନୀ ପ୍ରତିନିଧିଙ୍କ ସହ ହେବ ଆଲୋଚନା। ମେକ୍ ଇନ୍ ଓଡ଼ିଶା 2022 କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କରିବେ ଆମନ୍ତ୍ରଣ। ଆଜି ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି। ଭିଡିଓ କନଫରେନ୍ସିଂରେ ଶୁଣାଣିକୁ ନେଇ ଉଠିଲା ପ୍ରଶ୍ନ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବାରୁ ସୁରକ୍ଷା ଆଳ ଦେଖାଇ ପୁଲିସ ମାମଲାକୁ ଚାପି ଦେଉଥିବା ସନ୍ଦେହ। ଏପଟେ କନକ ନ୍ୟୁଜ୍ରେ ବ୍ୟବସାୟୀ ବଖାଣିଲେ ଅର୍ଚ୍ଚନାଙ୍କ ନାଗଫାସର କାହାଣୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜେରା କରିବ ସିବିଆଇ। ଦିନ 11ଟାରେ ହେବେ ହାଜିର। ଟ୍ୱିଟ୍ କରି କହିଲେ ତଦନ୍ତରେ କରିବେ ସହଯୋଗ। ପୂର୍ବରୁ 25ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବଢୁଛି ଆଣବିକ ଯୁଦ୍ଧ ଭୟ। ଆଜିଠୁ 15 ଦିନ ଧରି ରୁଷ ଆଉ ନାଟୋ ରାଷ୍ଟ୍ରର ଆଣବିକ ଡ୍ରିଲ୍। ଚିନ୍ତାରେ ସାରା ବିଶ୍ୱ। ଏପଟେ ନିଜ ସୈନ୍ୟଙ୍କ ଦ୍ୱାରା ୟୁକ୍ରେନରେ ଦୁଷ୍କର୍ମ କରିବା ପାଇଁ ରୁଷ ରଣନୀତି ବନାଉଥିବା ଅଭିଯୋଗ। ଛତିଶଗଡ଼ର ବିଜାପୁରରେ ପୁଲିସ ଉପରେ ମାଓବାଦୀଙ୍କ ଆକ୍ରମଣ। ଗୁଳିମାଡ଼ରେ ଜଣେ ଏସ୍ଆଇ ଆହତ। କମ୍ବିଂ ଅପରେସନ ସାରି ଫେରିବା ବେଳେ ଆଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀ।